ନୟାଗଡ଼ର ସୋରଡ଼ା ଠାରେ ଭୟାନକ ଯାତ୍ରୀବାହୀ ବସ୍ ଦୁର୍ଘଟଣା, ଜଣେ ମୃତ, ୨୫ରୁ ଅଧିକ ଆହତ। ରାମଦୂତ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସୋରଡ଼ା ନିକଟରେ ଭୟଙ୍କର ବସ୍ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ରାମଦୂତ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ୨୫ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଦଶପଲ୍ଲା ମେଡିକାଲ ନେଇ ଚିକିତ୍ସା କରାଯାଇଛି। ସୂଚନା ଅନୁଯାୟୀ, ଫୁଲବାଣୀ ରାଇକିଆରୁ ଯାତ୍ରୀବାହୀ ବସ୍ଟି ୪୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୂଆଗାଁ ଥାନା ସୋରଡ଼ା ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ବସ୍ଟି ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବା ପରେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ରାସ୍ତା ଉପରେ ଘଟିଥିଲା ବଡ଼ ବସ୍ ଦୁର୍ଘଟଣା। ଖବର ପାଇ ପୋଲିସ, ଅଗ୍ନିସେବା ବାହିନୀ, ଆମ୍ବୁଲାନ୍ସ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚି ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ବସ୍ ଡ୍ରାଇଭର ବୀରେନ ସାହାଣୀଙ୍କର ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ ତାଙ୍କ ଘର ଖଜୁରୀପଡ଼ା ଗାଁ ବୋଲି ଜଣାପଡ଼ିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ ମାଗଣା ଚିକିତ୍ସା କରାଯାଇଛି। ଏତଦ୍ବ୍ୟତୀତ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ସେ ପହଞ୍ଚି ଗୁରୁତର ଆହତମାନଙ୍କୁ ସହାୟତା କରିବା ସହିତ ଗୁରୁତର ଯାତ୍ରୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି। ନୟାଗଡ଼ ଜିଲ୍ଲା ସୋରଡ଼ାରୁ ଆପଣ ବିଶେଷ ରିପୋର୍ଟ ଦେଖନ୍ତୁ। ଏକ ବଡ଼ ବସ୍ ଦୁର୍ଘଟଣା, ଭୟାନକ ଦୁର୍ଘଟଣା। ଦେଖନ୍ତୁ କ'ଣ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ, କ'ଣ କହୁଛନ୍ତି
କ'ଣ ଥିଲା କହିବେ? କ'ଣ ହେଇଥିଲା ଘଟଣା କ'ଣ?
ଗାଡ଼ି ସ୍ପିଡ଼ ଥିଲା, ଟର୍ଣ୍ଣିଂ ପଡ଼ିଲା, ଟର୍ଣ୍ଣିଂ ପଡ଼ିକି କାଟି ଦେଇଛି ଡ୍ରାଇଭର, ନିଷେଧ ଗାଡ଼ିଟା ପଲଟି ଘୋଷାଡ଼ି ବାଡ଼େଇ ହେଲା ଗଛରେ।
ଚିକିତ୍ସା ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଆଉ
କେତେ ଜଣ କ'ଣ ଯାତ୍ରୀ ଥିଲେ ସେଥିରେ କହିବେ?
30।
କେତେ କ'ଣ ମୃତ୍ୟୁ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି?
ସେଟା କହିପାରିବିନି ଆଜ୍ଞା, ମୁଁ ଦେଖିନି, ସେ ସ୍ପଟ୍ ନାହିଁ। ମୁଁ ତ ଫାଷ୍ଟ ଟାଇମ୍ ଧରି ପଳେଇଲା, ଆଡ଼ମିଟ୍ ସ୍ପଟ୍ ଲେଖିଲେ।
ଡ୍ରାଇଭର ଯେଉଁ ଓଭର ସ୍ପିଡ଼ ପାଇଁ ନା ଡ୍ରାଇଭର ଡ୍ରିଙ୍କ କରିଥିଲେ ଏଥିପାଇଁ?
ନାଇଁ, ଡ୍ରିଙ୍କ ନାହିଁ, ଡ୍ରିଙ୍କ ନାହିଁ। ଆଉ ଗାଡ଼ିଟା ସ୍ପିଡ଼ ଥିଲା, ଗାଡ଼ି ସେଇ ଗାଡ଼ିଟା ସେଇଭଳିଆ ଏକା। ଆମେ ଖାଇବା ଟାଇମ୍ ପାଇବୁନି, କିଛି ନୁହେଁ। ସେଇ ଗାଡ଼ିଟା ସ୍ପିଡ଼ ଗାଡ଼ି, ରାତିରେ ବି ସ୍ପିଡ଼ ଯିବ, ଦିନ ବେଳା ବି ସ୍ପିଡ଼ ଗାଡ଼ି ସେ ତା ଟାଇମ୍ଟା ସେଇଆ।
କେମିତି କ'ଣ ଚିନ୍ତା କଲେ, କ'ଣ କେମିତି କ'ଣ ହେଇଥିଲା?
କେମିତି କ'ଣ ସେ ପୁରା ସ୍ପିଡ଼ିରେ ଚଲାଉଥିଲା। ତାପରେ ଗାଡ଼ିଆପଡ଼ା ଘାଟିରେ ସେ କୁଟି ଭିତରେ ସିଧା ଭରିଥାନ୍ତା। ସେ ଅଙ୍କଲ କହିବାରୁ ପୁରା ଏମିତି ମୁଡ଼ବାରୁ ସେକେଣ୍ଡ ଟିକେ ପିଟି ହେଲା ଖାଲି, ଆଉ କିଛି ନା। ତାପରେ ଟ୍ରକ୍ ବାଲାମାନଙ୍କୁ ସବୁ ଗାଳି କରୁଥିଲା ସେ, ଏମିତି କ'ଣ ଚଲାଉଛ କହିକି। ସେ ସେଠି ଚଲାଉଥିଲା ଆଉ ଜଣେ କହୁଥିଲା। ଆମେ କେତେ ଥର କହିଲୁ, ଫେର ସେ ସେମିତି ଚଲେଇକି ଆକ୍ସିଡେଣ୍ଟ କରିଦେଲା।
ସେ ଗାଡ଼ିରେ କେତେ ଜଣ ଯାତ୍ରୀ, ତ କେତେ ଜଣ ଯାଉଥିଲ?
ହଁ, ଗୋଟେ 20-25 ଜଣ।
ଡ୍ରାଇଭର ମଦ ପିଇଥିଲା କି?
ନାଇଁ, ମଦ ପିଇ ନଥିଲା, ସେ ଖାଲି ସ୍ପିଡ଼ି ଚଲାଉଥିଲା। ମଦ ପିଇଥିଲା କି ନା ଜାଣିନାହିଁ। ସିଏ ନୂଆରେ ଗାଡ଼ିରେ ଚଲେଇ ଯାଇଥିଲା।
କେତେ ଜଣ ଯାଉଥିଲେ ସେଇ ଗାଡ଼ିରେ? କେଉଁଠୁ କୁଆଡ଼େ ଯାଉଥିଲେ?
ଭୁବନେଶ୍ୱର।
କ'ଣ କେତେ କିଏ ମରିଯାଇଛନ୍ତି? କିଏ ଯେଉଁ ମୃତ୍ୟୁବରଣ କିଏ ଜାଣିଛନ୍ତି କିଏ ମରିଯାଇଛନ୍ତି?
ନାଇଁ, ସେ ଖାଲି ଜଣେ ମରିଯାଇଛି।
ଠିକ୍ ଅଛି।
ହୁଁ।